ନମସ୍କାର। ଆଜି ମାର୍ଚ୍ଚ ମାସ 13 ତାରିଖ ରବିବାର। ଆଜିର ମୁଖ୍ୟ ଖବର। ନମ୍ବର 1, ସହରାଞ୍ଚଳରେ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମୁକ୍ତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଶ୍ରମ ଭିତ୍ତିକ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ହୋଇଥିବା ଏହି ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପରେ ଏସ୍ଏଚ୍ଜି ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଇ ପଥପାର୍ଶ୍ୱ ବିକାଳିଙ୍କ ଜୀବିକା ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୁଇଟି ପର୍ଯ୍ୟାୟରେ ମୋଟ 6000 ଟଙ୍କା ସହାୟତା ଦେଉଛନ୍ତି ଏବଂ ମୁକ୍ତା ଯୋଜନାରେ 87ଟି ଭେଣ୍ଡିଂ ଜୋନ୍ ନିର୍ମାଣ ସୁନିଶ୍ଚିତ କରିଛନ୍ତି। ନମ୍ବର 2, ରାଜ୍ୟ ସରକାର ସ୍ମାର୍ଟ ୱାଟର କିଓସ୍କ ଜରିଆରେ ସହରାଞ୍ଚଳରେ ସର୍ବସାଧାରଣ ସ୍ଥାନରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରେ 100ରୁ ଉର୍ଦ୍ଧ୍ୱ ସ୍ମାର୍ଟ ୱାଟର କିଓସ୍କ କାର୍ଯ୍ୟକ୍ଷମ ଥିବା ବେଳେ ପୁରୀ, କୋଣାର୍କ ଓ ତାରାତାରିଣୀ ମନ୍ଦିରରେ ସୌରଚାଳିତ ୱାଟର କିଓସ୍କ ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 3, ଇପିଏଫ୍ ଆକାଉଣ୍ଟଧାରୀମାନଙ୍କ ଏକ ବଡ଼ ଝଟକା ଲାଗିଛି। ଇପିଏଫ୍ ପାଇଁ ଜମା ହେଉଥିବା ଟଙ୍କା ଉପରେ ମିଳୁଥିବା ସୁଧହାର ହ୍ରାସ ପାଇଛି। 2021-22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ରେ ଜମା ହେଉଥିବା ପାଣ୍ଠି ଉପରେ ପ୍ରାପ୍ତ ସୁଧ ଗତ 40 ବର୍ଷ ମଧ୍ୟରେ ସର୍ବନିମ୍ନ ହୋଇଛି। ଇପିଏଫ୍ର ବୈଠକରେ ସୁଧହାର ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହା 8.5% ଥିଲା, ଏବେ ଏହା 8.1%କୁ ହ୍ରାସ ପାଇଛି। ଗତ 2020-21 ଆର୍ଥିକ ବର୍ଷରେ ସୁଧହାର 8.5%ରେ ସ୍ଥିର ରହିଥିଲା, କିନ୍ତୁ ଶନିବାର ଦିନ ଏହାକୁ ସଂଶୋଧନ କରାଯାଇ 8.1% କରାଯାଇଛି। ଏହାଦ୍ୱାରା ଦେଶର ପ୍ରାୟ 6 କୋଟି କର୍ମଚାରୀଙ୍କୁ ବଡ଼ ଝଟକା ଲାଗିଛି। ନମ୍ବର 4, ଆସନ୍ତା ମାର୍ଚ୍ଚ 20 ତାରିଖ ଠାରୁ ସମସ୍ତ ରବିବାର ପୁରୀ ଶ୍ରୀମନ୍ଦିର ଖୋଲା ରଖିବା ପାଇଁ ଛତିଶା ନିଯୋଗ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ଦ୍ୱାର ଫିଟାଠାରୁ ପାହାଡ଼ ପଡ଼ିବା ପର୍ଯ୍ୟନ୍ତ ଭକ୍ତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। କରୋନା କଟକଣା ଯୋଗୁଁ ପୂର୍ବରୁ ରବିବାର ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିଥିଲା। ଏଣିକି ସମସ୍ତ ରବିବାର ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲା ରହିବ। ନମ୍ବର 5, ଶିଳ୍ପବିହୀନ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ହେବାକୁ ଯାଉଛି ସିମେଣ୍ଟ କାରଖାନା। ମାଲକାନଗିରି ବ୍ଲକ ସ୍ଥିତ ମାଟାପେକା ପଞ୍ଚାୟତ କତା ମାଟେରୁରେ ବହୁ ପ୍ରତୀକ୍ଷିତ ସିମେଣ୍ଟ କାରଖାନା ପ୍ରତିଷ୍ଠା ନେଇ ଆଜି ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନଶୁଣାଣିରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ଡାଲମିଆ ସିମେଣ୍ଟ କାରଖାନା ଅଧିକାରୀ, ତହସିଲଦାର, ପ୍ରଶାସନିକ ଅଧିକାରୀ, ଉଚ୍ଚ ପୋଲିସ ଅଧିକାରୀ, ତିନୋଟି ପଞ୍ଚାୟତର ଗାଁ ମୁଖିଆ, ଗ୍ରାମବାସୀଙ୍କ ସହ କମ୍ପାନୀ କର୍ମଚାରୀ ଏହି ଜନଶୁଣାଣିରେ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ନମ୍ବର 6, ୟୁପିରେ 50 ବର୍ଷରୁ ଅଧିକ ପୁଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଉତ୍ତରପ୍ରଦେଶ ପୁଲିସ ବାଧ୍ୟତାମୂଳକ ଅବସର ସ୍କିମ୍ ଅଧୀନରେ ପୁଲିସ କର୍ମଚାରୀଙ୍କ ସ୍କ୍ରିନିଂ ନିର୍ଦ୍ଦେଶ ଜାରି କରାଯାଇଛି। ଡିଜିପି ମୁଖ୍ୟାଳୟର ଏଡିଜି ସ୍ଥାପନା ଏ ନେଇ କହିଛନ୍ତି ଯେ ସମସ୍ତ ରେଞ୍ଜର ଆଇଜି, ଏଡିଜି ଏବଂ ୟୁପି ପୁଲିସ ସମସ୍ତ ୟୁନିଟ୍ର ଡିଜିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ 2021 ମାର୍ଚ୍ଚ 31 ସୁଦ୍ଧା ଯେଉଁ ପୋଲିସ କର୍ମଚାରୀଙ୍କର 50 ବର୍ଷ ହୋଇଥିବ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ସ୍କ୍ରିନିଂ କରାଯାଉ। ନମ୍ବର 7, ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଗୁଜରାଟ ଗସ୍ତରେ ଯାଇଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ। ଶନିବାର ଗାନ୍ଧୀନଗରରେ ଜାତୀୟ ପ୍ରତିରକ୍ଷା ବିଶ୍ୱବିଦ୍ୟାଳୟର ପ୍ରଥମ ଦୀକ୍ଷାନ୍ତ ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗଦେଇ ନ୍ୟାୟିକ ବ୍ୟବସ୍ଥା ସଶକ୍ତ ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ସମାବେଶରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେତେବେଳେ ନ୍ୟାୟିକ ବ୍ୟବସ୍ଥା ଠିକ୍ ସମୟରେ ଦୋଷୀଙ୍କୁ ଦଣ୍ଡାଦେଶ ଦେଇପାରିଥାଏ। ନମ୍ବର 8, ଏବେ ଆଧାର କାର୍ଡ ମାଧ୍ୟମରେ ୟୁପିଆଇ ସର୍ଭିସ ପାଇଁ କରିପାରିବେ ରେଜିଷ୍ଟର, ଆବଶ୍ୟକ ନାହିଁ ଡେବିଟ୍ କାର୍ଡ। ଗତ କିଛି ବର୍ଷ ହେବ ଭାରତରେ ଡିଜିଟାଲ ପେମେଣ୍ଟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ୟୁପିଆଇ ଡିଜିଟାଲ ପେମେଣ୍ଟ ହେଉଛି ଅନଲାଇନ୍ ପେମେଣ୍ଟର ସବୁଠାରୁ ସାଧାରଣ ପଦ୍ଧତି। ପୂର୍ବରୁ ୟୁପିଆଇ ସର୍ଭିସ ପାଇଁ ରେଜିଷ୍ଟର କରିବା ସମୟରେ ଆପଣଙ୍କୁ ନିଜର ଡେବିଟ୍ କାର୍ଡ ରେଜିଷ୍ଟର କରିବା ବାଧ୍ୟତାମୂଳକ ଥିଲା। ନମ୍ବର 9, ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବେ ପରାଜିତ ହୋଇଛି। ଅସନ୍ତୁଷ୍ଟ G23 group ସକ୍ରିୟ ହୋଇଉଠିଛନ୍ତି। ଶୀଘ୍ର ଅଧ୍ୟକ୍ଷ ନିଯୁକ୍ତି କରିବାକୁ ଦାବି ମଧ୍ୟ କରୁଛନ୍ତି। ଏହା ମଧ୍ୟରେ ଖବର ଆସିଛି ଯେ ରବିବାର ସର୍ବଭାରତୀୟ କଂଗ୍ରେସ କାର୍ଯ୍ୟକାରୀ କମିଟି ସିଡବ୍ଲ୍ୟୁସିରେ ବୈଠକ ପରେ ଗାନ୍ଧୀ ପରିବାର ଇସ୍ତଫା ଦେଇପାରନ୍ତି। ବିଶେଷ ସୂତ୍ର ଅନୁଯାୟୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ତିନି ଜଣ କଂଗ୍ରେସ କାର୍ଯ୍ୟକାରୀ କମିଟିରୁ ନିଜର ଇସ୍ତଫା ଦେଇପାରନ୍ତି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ଲଜ୍ଜାଜନକ ପରାଜୟ ପରେ ସିଡବ୍ଲ୍ୟୁସି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦିଆଯାଇଛି।
ନମ୍ବର 10, ସୀମାର ସୁରକ୍ଷାରେ ନିୟୋଜିତ ଆଇଟିବିପି 300 ସ୍ମାର୍ଟଫୋନ୍ ବାଣ୍ଟିବ। ଡ୍ୟୁଟିରେ ଶହୀଦ ହୋଇଥିବା ଯବାନଙ୍କ ପରିଜନଙ୍କୁ ଏହି ଫୋନ୍ ଦିଆଯିବ। ଆଇଟିବିପିର ବରିଷ୍ଠ ଅଧିକାରୀ ତଥା ମୁଖପାତ୍ର ବିବେକ କୁମାର ପାଣ୍ଡେ ଶନିବାର ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଲୋଧି ରୋଡ ସ୍ଥିତ ସିଜିଓ ପରିସରରେ ଆଇଟିବିପିର ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 12 ଜଣ ବୀର ନାରୀଙ୍କୁ ସମ୍ମାନିତ କରାଯାଇଛି। ଶନିବାର ଆୟୋଜିତ କାର୍ଯ୍ୟକ୍ରମକୁ ନେଇ ଆଇଟିବିପି ମୁଖପାତ୍ର ବିବେକ କୁମାର ପାଣ୍ଡେ 300 ସ୍ମାର୍ଟଫୋନ୍ ବାଣ୍ଟିବ ନେଇ ସୂଚନା ଦେଇଛନ୍ତି। ନମ୍ବର 11, ପୂର୍ବ ଲଦାଖରେ ଭାରତ ଏବଂ ଚାଇନା ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ମାର୍ଚ୍ଚ 11ରେ ଦୁଇ ଦେଶର ମଧ୍ୟରେ ହୋଇଥିବା 15ତମ ରାଉଣ୍ଡ ସାମରିକ କମାଣ୍ଡର ସ୍ତରୀୟ ବୈଠକରେ ସୀମାରେ ସୁରକ୍ଷା ଏବଂ ସ୍ଥିରତା ପାଇଁ ସହମତି ପ୍ରକାଶ ପାଇଛି। ଚୁସୁଲ ମାଲଡୋରେ ଅନୁଷ୍ଠିତ ହୋଇଥିବା ଏହି ବୈଠକ ପରେ ମିଳିତ ବିବୃତ୍ତିରେ କୁହାଯାଇଛି ଯେ ପଶ୍ଚିମ କ୍ଷେତ୍ରରେ Line of Actual Control LOC ସମ୍ବନ୍ଧୀୟ ସମସ୍ୟାର ସମାଧାନ ବାଟ ଫିଟିବ ବୋଲି ଜଣାପଡ଼ିଛି। ନମ୍ବର 12, ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଆମେରିକା ଆହୁରି ଅଧିକ କଟକଣା ଜାରି କରିଛି। ଉତ୍ତର କୋରିଆ ପକ୍ଷରୁ ଅନ୍ତର୍ମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଆମେରିକା ବିତ୍ତ ମନ୍ତ୍ରଣାଳୟ ଶୁକ୍ରବାର ଏହିସବୁ କଟକଣା ଜାରି କରିଛି। ଏଥିରେ 4 ମାର୍ଚ୍ଚର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କରେ ସୂଚନା ଦେଇ ସହାୟତା ନିମନ୍ତେ 3 ରୁଷୀୟ ସଂସ୍ଥା ଓ 2 ରୁଷୀୟ ନାଗରିକ ପ୍ରତିବନ୍ଧିତ କରାଯାଇଛି। ନମ୍ବର 13, ସାଉଦି ଆରବରେ ଗୋଟିଏ ଦିନରେ 81 ଜଣଙ୍କୁ ଫାଶୀ ଦିଆଯାଇଛି। ସ୍ଥାନୀୟ ମିଡିଆ ଅନୁସାରେ ଏ ସମସ୍ତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ହେବାର ଅଭିଯୋଗ ଥିଲା। ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି ବୋଲି ଶନିବାର ମିଡିଆ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଫାଶୀ ଦିଆଯାଇଥିବା ଅପରାଧୀମାନେ ଇସଲାମିକ ଷ୍ଟେଟ୍, ଅଲ କାଇଦା, ହୁତି ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲେ। ଦେଶର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଆକ୍ରମଣ କରିବାର ଷଡ଼ଯନ୍ତ୍ର ସେମାନେ ରଚିଥିବା ସାଉଥ ପ୍ରେସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ନମ୍ବର 14, ରାଜ୍ୟରୁ ଶନିବାର ଆଉ 163 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,76,565 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ଭାରତର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ତାହାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଚାଲିଛି। ପରବର୍ତ୍ତୀ ରାଷ୍ଟ୍ରପତି ବାଛିବାରେ ବିଜେପିର ନିର୍ଣ୍ଣାୟକ ଭୂମିକା ରହିବ। ଭାରତର ରାଷ୍ଟ୍ରପତି ଏକ ଇଲେକ୍ଟୋରାଲ କଲେଜ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ରାଷ୍ଟ୍ରପତି ହେବା ପାଇଁ ଆଗଧାଡ଼ିରେ ରହିଛନ୍ତି, କିନ୍ତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବେ କି ନା ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଏଯାବତ୍ କେବଳ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଦୁଇଥର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ତେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ପାଇଁ କିଏ ଯୋଗ୍ୟ ହେବେ, ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଦେଶ ବିଦେଶର ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।